ଧ୍ୱଂସ ହୋଇଥାନ୍ତା ଜଗନ୍ନାଥ ମନ୍ଦିର, ନିର୍ଦ୍ଦେଶ ଦେଇଥିଲେ ଔରଙ୍ଗଜେବ। କୂଟନୀତିରେ ଶ୍ରୀମନ୍ଦିରକୁ ସୁରକ୍ଷିତ ରଖିଥିଲେ ଖୋର୍ଦ୍ଧା ରାଜା। ଜଗତର ନାଥ ଜଗନ୍ନାଥ ଶ୍ରୀକ୍ଷେତ୍ରରେ ପୂଜା ପାଉଛନ୍ତି କୋଟି କୋଟି ହିନ୍ଦୁଙ୍କ ଆରାଧ୍ୟ, ଓଡ଼ିଆଙ୍କ ଗର୍ବ ଓ ବିଶ୍ୱାସର ପ୍ରତୀକ ମହାପ୍ରଭୁ ଜଗନ୍ନାଥ ଅନେକ ଅଲୌକିକ ଘଟଣାର ନାୟକ, ଭକ୍ତି ଆଉ ବିଶ୍ୱାସର ପ୍ରତୀକ। ତେବେ ଅନେକ ଘଟଣା ମଧ୍ୟରୁ ଶ୍ରୀମନ୍ଦିର ଇତିହାସର ଏମିତି ଏକ ଅଧ୍ୟାୟ ରହିଛି, ଯାହା ଜାଣିଲେ ଆଶ୍ଚର୍ଯ୍ୟ ଲାଗେ। ମହାପ୍ରଭୁଙ୍କ ମହିମା ଓ ଶ୍ରୀମନ୍ଦିରର ଆଦୃତିରେ ଅସହିଷ୍ଣୁ ଥିଲେ ସବୁଠୁ ନିନ୍ଦିତ ଶେଷ ମୋଗଲ ସମ୍ରାଟ ଔରଙ୍ଗଜେବ। ତାଙ୍କ ଈର୍ଷା କେତେ ଭୟଙ୍କର ଥିଲା ଯେ ସେ ଶ୍ରୀମନ୍ଦିରକୁ ଧ୍ୱଂସ କରିବାକୁ କରିଥିଲେ ଯୋଜନା, ରଚିଥିଲେ ଷଡ଼ଯନ୍ତ୍ର ଆଉ ଦେଇଥିଲେ ନିର୍ଦ୍ଦେଶ। ଅତ୍ୟନ୍ତ କ୍ରୂର ଓ ଭୟଙ୍କର ମୌଳବାଦୀ ଥିଲେ ଶାହଜାହାନଙ୍କ ପୁତ୍ର ଔରଙ୍ଗଜେବ। ସେ ହିନ୍ଦୁମାନଙ୍କୁ ଖୁବ୍ ଘୃଣା କରୁଥିଲେ, ଅତ୍ୟାଚାର କରୁଥିଲେ। ଏପରିକି ବେଙ୍ଗଲ ହିନ୍ଦୁ ମନ୍ଦିର ଧ୍ୱଂସ କରିବାକୁ 1681 ମସିହାରେ ଏକ ଫରମାନା ଜାରି କରିଥିଲେ। ସେ ହିନ୍ଦୁ ମନ୍ଦିର ଭାଙ୍ଗିବାକୁ ତାଙ୍କ ବେଙ୍ଗଲ ପ୍ରଦେଶ ସୁବେଦାର ଆମିର ଉଲ୍ ଉମ୍ରାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ଆଦେଶ ପାଇବା ପରେ ଅଧିକାରୀମାନେ ମନ୍ଦିର ଧ୍ୱଂସ କରିବାକୁ ପୁରୀରେ ପହଞ୍ଚିଥିଲେ। ସେତେବେଳେ ଓଡ଼ିଶା ମୋଗଲ ଶାସନର ଅଧୀନରେ ଥିଲା। ତେବେ ସେତେବେଳର ଖୋର୍ଦ୍ଧାର ଗଜପତି ଶ୍ରୀମନ୍ଦିରର ରକ୍ଷକ ଭାବେ କାର୍ଯ୍ୟ କରୁଥିଲେ। ଔରଙ୍ଗଜେବଙ୍କ ଫରମାନା ଶୁଣି ସେ ଭୟ ଓ ଆଶଙ୍କାରେ ବିବ୍ରତ ହୋଇପଡ଼ିଲେ। ଏହା ସହ ସେ ମୋଗଲ ଶାସକଙ୍କ ଉପରେ କ୍ରୋଧ ଜର୍ଜରିତ ହୋଇପଡ଼ିଥିଲେ ବି ମହାପ୍ରଭୁଙ୍କ ସୁରକ୍ଷା ଚିନ୍ତା ଥିଲା ତାଙ୍କ ମୁଣ୍ଡ ଉପରେ। ତେଣୁ ଶେଷରେ ଏକ ଯୋଜନା ପ୍ରସ୍ତୁତ ହେଲା। ମୋଗଲ ସୁବେଦାରଙ୍କ ସହ ଆଲୋଚନା ହେଲା। ତାଙ୍କୁ ଟଙ୍କା, ସୁନା ଗହଣା ବହୁ ପରିମାଣରେ ଦିଆଯାଇଥିଲା ଲାଞ୍ଚ। ତଥାପି ସେ ଔରଙ୍ଗଜେବଙ୍କ ଆଦେଶ ପାଳନ ନ କରିବାର ପରିଣାମ ଜାଣିଥିଲେ। ତଥାପି ଗଜପତି ତାଙ୍କୁ ମନାଇବାରେ ସକ୍ଷମ ହେଲେ। ଆଉ ଶେଷରେ ମୋଗଲଙ୍କ ସୁବେଦାର ମନ୍ଦିର ବଞ୍ଚାଇବାକୁ କଲେ ଯୋଜନା। କୌଣସି ପ୍ରକାର ଔରଙ୍ଗଜେବକୁ ବିଶ୍ୱାସ ଦେଲେ ଯେ ତାଙ୍କ ଆଦେଶକୁ କରାଯାଇଛି ପାଳନ। ଆଉ ଏଥିପାଇଁ ସେ ଜଗନ୍ନାଥଙ୍କର ଅବିକଳ ଏକ ମୂର୍ତ୍ତି ତିଆରି କରି ଔରଙ୍ଗଜେବଙ୍କ ଦିଲ୍ଲୀ ଦରବାରକୁ ପଠାଇ ଦେଇଥିଲେ। ଶ୍ରୀମନ୍ଦିରକୁ ବନ୍ଦ କରି ମିଛରେ କହିଥିଲେ ଯେ ସେ ଶ୍ରୀମନ୍ଦିରକୁ ଭାଙ୍ଗି ଦେଇଛନ୍ତି, ସବୁ ମୂର୍ତ୍ତି ଭାଙ୍ଗି ଦେଇଛନ୍ତି। ବିଶ୍ୱାସକୁ ପ୍ରମାଣିତ କରିବାକୁ ମନ୍ଦିରକୁ କିଛି ଦିନ ପର୍ଯ୍ୟନ୍ତ ବନ୍ଦ କରିଦେଇଥିଲେ। ଏହା ସହ ପୁରୀର ରଥଯାତ୍ରା ମଧ୍ୟ ବନ୍ଦ କରିଦିଆଯାଇଥିଲା। ପ୍ରମାଣ ପାଇବା ପରେ ଔରଙ୍ଗଜେବ ବି ତାଙ୍କ କଥାକୁ ବିଶ୍ୱାସ ବି କରିଥିଲେ। ଆଉ ଏମିତି ବଞ୍ଚି ଯାଇଥିଲା ଆମ ଶ୍ରୀକ୍ଷେତ୍ର, ଆମ ଶ୍ରୀମନ୍ଦିର। Bureau report, Prameya news 7.com।